ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଠକେଇ ମାମଲାରେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଦର୍ଶାଇ ଭୁବନେଶ୍ୱର ପଠାଇବାକୁ କୋର୍ଟରେ ଆବେଦନ କଲେ ବିଧାୟକ। 7 ଦିନ ମଧ୍ୟରେ ସୀତାମା ନାଳର ପୁନରୁଦ୍ଧାର ଦାବି କଲା ଭାରତୀୟ ବିକାଶ ପରିଷଦ। ସମୟସୀମା ମଧ୍ୟରେ କାର୍ଯ୍ୟ ଆରମ୍ଭ ନହେଲେ ଅନଶନରେ ବସିବେ କ୍ଷତିଗ୍ରସ୍ତ ଅଞ୍ଚଳବାସୀ। ବିଶ୍ୱ କର୍କଟ ଦିବସ ଅବସରରେ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କର୍କଟ ରୋଗକୁ ମୂଳପୋଛ କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି କରାଗଲା ସଚେତନତା। ଆଙ୍କୁଲିଠାରେ ଅନୁଷ୍ଠିତ ହେଲା ସପ୍ତମ ପୋଷ୍ଟକାର୍ଡ ଅଭିଯାନ। ପଥପ୍ରାନ୍ତ ସଭା ମାଧ୍ୟମରେ ଦାବି ଉପସ୍ଥାପନ କଲା ବ୍ରହ୍ମପୁର ବିମାନ ବନ୍ଦର ମିଳିତ କ୍ରିୟାନୁଷ୍ଠାନ କମିଟି। ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 88ତମ ତିରୋଧାନ ଦିବସ ପାଳିତ। ଓଡ଼ିଶା ପ୍ରତି ରହିଥିବା ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।